ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ପ୍ଲାନିଂ ଥିଲା ସାଥିରେ ଗୋଟେ ଆମ ଟିମ୍ ମେମ୍ବର, ଯେଉଁମାନେ ସର୍ଟ ଭିଡ଼ିଓ ମୋ ସାଙ୍ଗରେ ଛୋଟ ଛୋଟ ଚେଷ୍ଟା କରୁଛନ୍ତି ମୋତେ ହେଲ୍ପ କରିବା ପାଇଁ। ପ୍ଲାନିଂ ଥିଲା ତାଙ୍କୁ ନେଇକି ଯିବା ପାଇଁ ବୁଲିବାକୁ। ଗୋଟେ ଟାଇମ୍ ହେଇପାରିଲାନି କି ତାଙ୍କର ବି ଡ୍ୟୁଟି ରହୁଥିଲା, ମୋର ବି ଡ୍ୟୁଟି ୱାର୍କଲୋଡ଼ ରହୁଥିଲା, ଆସିପାରିନଥିଲୁ। ଦେଖିବା, ଆଜି ସାଥିରେ ଛୁଟି ଅଛି। ଭାବିଛୁ ବୁଲାବୁଲି କରିବା ପାଇଁ ଯିବୁ। ଭାବିନୁ କେଉଁଠି ଯିବୁ। ଦେଖିବା, ଯୁଆଡ଼େ ଯେ ଯିବି ନିଶ୍ଚିତ ଚେଷ୍ଟା କରିବି ବ୍ଲଗ୍ ମାଧ୍ୟମରେ ଦେଖିବା ପାଇଁ। ଇଏ ହେଉଛି ପ୍ରଶାନ୍ତ, ମୋ ଗୁରୁଜୀ, ମୋତେ ବ୍ଲଗ୍ର ବହୁତ କିଛି ହେଲ୍ପ କରିଛି। ଫାଇନାଲି ଆମେ ଯେଉଁ ଗାଡ଼ି ବୁକ୍ କରିଥିଲୁ, ଗାଡ଼ି ଭିତରେ ଅଛୁ। ମୋ ସାଙ୍ଗରେ ଟିମ୍ ମେମ୍ବର ଅଛନ୍ତି। ଗୋଟେ ସ୍ପେଶାଲ ଲୋକକୁ ଆଜି ନିଶ୍ଚିତ ଦେଖେଇବି। ତା କଥା ମୁଁ ସବୁବେଳେ ଭାବେ, ଯଦି ଭିଡ଼ିଓ ମୁଁ କରିଥାଏ, ତାରି ଦୋଷରୁ କେବେ ଭିଡ଼ିଓ କରିଛି, ବହୁତ ଏନକରେଜ୍ କରିଛି ମୋତେ। ଯଦି କିଛି ଟିପ୍ ମିଳିଥାଏ, କେବଳ ପ୍ରଶାନ୍ତ ପାଖରୁ ମିଳିଛି। ପ୍ରଶାନ୍ତ ଘଡ଼େଇ।
ମୁଁ ଜାଣିନି କି?
ବହୁତ ବ୍ୟସ୍ତ ଅଛି କହୁଥିଲି ନା, ପ୍ରଶାନ୍ତ ଘଡ଼େଇ ବହୁତ ବ୍ୟସ୍ତ ଅଛି। ମୋ ସାଙ୍ଗରେ ଅଛି ରାଜେନ୍ଦ୍ର, କେବେ ମୋ ସହିତ ଭିଡ଼ିଓରେ ଆସିନି, ମୋ ବେଷ୍ଟ ଫ୍ରେଣ୍ଡ, ଟିମ୍ ମେମ୍ବର, ଆମେ ସାଥିରେ ଜବ୍ କରୁ। ପ୍ରବୋଧ ଇଏ ଆଗରୁ ଆସିଛି, ଛୋଟ ମୋଟ ଚଲେଇଛି, ଚେଷ୍ଟା କରୁଛି ସେ।
ଆଜ୍ଞା ନମସ୍କାର, ମୁଁ ସତ୍ୟ, ଆପଣମାନଙ୍କର ସେଇ
ପୁରୁଣା ପୁରୁଣା ପ୍ରେମିକ।
ଆପଣଙ୍କର ସେଇ ପୁରୁଣା ଭାଉଜ ପ୍ରେମିକ। ଆଉ ଛାଡ଼, ଆଗକୁ କ'ଣ କହିବି?
ଆସ୍କା ଫଟି।
ଆସ୍କା ପୁଟି ଚାଲୁନି ଗାଁରେ, ପିଇ ପିଇ ଲୋକ ବହୁତ ମଲେଣି। ଆସ୍କା ପୁଟି ଛାଡ଼ିଦିଅ। ଯଦି ବିୟର ଫିୟର ବିରା ଫିରା ପାରୁଛ ଆଉ ଚଲ, ନହେଲେ ତାଡ଼ି ଫାଡ଼ି ଯଦି ମିଳୁଛି ସିଏ ବି ଚଲ। କାରଣ ଏଠି ହାଇଦ୍ରାବାଦ ସେ ସବୁ ସିଷ୍ଟମେଟିକ୍ ନାହିଁ। ଯଦି ପାରୁଛ ଓଲ୍ଡ ମଙ୍କ ମାର।
ତାଡ଼ି ମିଳୁଛି? ତାଡ଼ି ଯେ ଲୋକାଲ ମାଲ କ'ଣ ସେଟା ମିଳେ ଗୋଟେ ଗାଁରେ?
ତାଡ଼ି ଲୋକାଲ ମାଲ।
ଆଉ ଗୋଟେ କ'ଣ ମହୁଲି ନା କ'ଣ କୁହନ୍ତି? ମହୁଲି ମିଳୁନି ହାଇଦ୍ରାବାଦ।
ମହୁଲି କୋଉଠି ମିଳେ? ବାରିପଦା ଫାରିପଦା?
ବାରିପଦା, ମୟୂରଭଞ୍ଜ ଆଡ଼ରେ ମିଳିବ। ଆମ ଡିଷ୍ଟ୍ରିକ୍ଟ ପଳେଇ ଆସିବ, ଆମ ପାଖ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ମିଳିଯିବ।
ତମ ଘର ପାଖରୁ ବାରିପଦା କେତେ ପଡ଼େ କି?
ପାଖାପାଖି 35 କିଲୋମିଟର।
ପାଖ ଆମଠୁ ବହୁତ ଦୂର। ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆମେ ବାଲେଶ୍ୱର ଏଣ୍ଡିଂରେ ଅଛୁ, ତମେ ବାଲେଶ୍ୱର ଫାଷ୍ଟ ଷ୍ଟାର୍ଟିଂରେ ଅଛ। ତ ନିହାତି ତମ ପାଖରେ।
ବାଲେଶ୍ୱର ଆମ ଘର 50 କିଲୋମିଟର ହବ।
ଆମେ ତ ଭାବୁଛେ ଆମ ଫାଇନାଲ୍ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ସବୁ ପଳେଇଲେଣି, କେବଳ ମୁଁ ହିଁ ୱେଟ୍ କରିଛି ବ୍ଲଗ୍ ପାଇଁ। କାହିଁକି କହିଥିଲି ନିଶ୍ଚିତ ଚେଷ୍ଟା କରିବି ଯେଉଁ ଯେଉଁ ଜାଗାକୁ ଯାଉଛି ଦେଖାଇବା ପାଇଁ। ଦେଖିକି ଜାଣିପାରୁଥିବେ, ଥମ୍ବନେଲ୍ ନିଶ୍ଚିତ ଜାଣିବେ କ'ଣ କ'ଣ କେଉଁ ଜାଗାକୁ ଆସିଛି, କ'ଣ ଦେଖିଲି। ବହୁତ ସୁନ୍ଦର ହେଇଛି ଏଠି, ପାଣି ପଡ଼ୁଛି। ମୁଁ ଚେଷ୍ଟା କରିବି ଏଇଟା।
ଦେଖନ୍ତୁ, ମୁଁ ତ ମୋତେ କ୍ୟାମେରା ଧରିଦେଇ ସବୁ ଯିଏ ଯାହା ତାଙ୍କ ସେଲ୍ଫି ନେବାକୁ ବ୍ୟସ୍ତ ଅଛନ୍ତି। ତ ଏଇଟା ମୋ ବ୍ଲଗ୍ ନୁହେଁ, ଭାଇଙ୍କ ବ୍ଲଗ୍। ତାପରେ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି ସବୁ। ଦେଖନ୍ତୁ, ଆଉ ଜଣେ ଭାଇ ଏଠି କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଭାଇ, ଏଠି ବସି କ'ଣ କରୁଛ?
ଏ ଶଳା ସବୁ ଛାଡ଼ିକି ପଳେଇଲେ। ଏ ହଳଦିଆ ଟୁଟ ଧରିକି ବସେ, ଧରି ବସି କରିବି କଣ ସେଟା ଭାବୁଛି।
ଇଏ କିଏ?
ଉପରକୁ ଯାଇଛନ୍ତି କିନ୍ତୁ ତଳକୁ ଯାଇଛନ୍ତି। ବଗୁଆଇ।
ଇଏ ତୁମର କିଏ?
ବଗୁଆଇ।
ବଗୁଆଇ। ବଗୁଆଇ ଆସିଛି ହାଇଦ୍ରାବାଦ ବୁଲିବା ପାଇଁ। ତ ବଗୁଆଇକୁ ଟିକେ କ'ଣ ଦୁଷ୍ଟ ପିଲାଦିନୁ ବଗୁଆଇ ଟିକେ ଦୁଷ୍ଟ ପିଲାଟେ ଥିଲେ। ତାଙ୍କ ବୋଉ ତାକୁ କ'ଣ କହିଥିଲେ କେଜାଣି, ସେ ରାଗିକି ଏତେ ଦିନ ପର୍ଯ୍ୟନ୍ତ, ମାନେ ତାଙ୍କର 15-16 ବର୍ଷ ହେଲା, ବଗୁଆଇ ଆସି ବାହାରେ ବସନ୍ତି। ତାଙ୍କର ଯୋଉ ଲୁଚି ହସ ବଗୁଆଇର, ତାଙ୍କର ଯୋଉ ହସ ବଗୁଆଇ।
ଏ ହସ ଜୀବନରୁ ମିଳିବନି ମୁଁ ଭାବୁଛି। ଚୁପ୍, ବେଶୀ ହସିବନି। ଭାଇ, ରାସ୍ତା ଏପଟେ।
ଦେଇକି।
ଆଗକୁ କିଛି ବାହାରିନି। ମୋ ସହିତ ରାଜେନ୍ଦ୍ର ଅଛି। ରାଜେନ୍ଦ୍ର ବହୁତ ବିଜି ଅଛି, କିଛି କହିହେବ ତ ରିଭିଲ୍ କରିହେବନି ସେମିତି କାହା ସହିତ ବିଜି ଅଛି, କିନ୍ତୁ ବହୁତ ବିଜି। ହସ ଦେଖ କି ହସ, ଓହୋ।
ଭାଇ, ତମ ଷ୍ଟାଣ୍ଡାର୍ଡ ଚେଞ୍ଜ ହେଇଗଲା।
ଆମ ଓହୋ, ଆମ ରାସ୍ତା ସେପଟେ, କିନ୍ତୁ କେଉଁଠି ଦେଇକି ଯାଉଛନ୍ତି ମୁଁ ଏକ୍ଜାକ୍ଟଟା ଜାଣିନି।
ରାସ୍ତା ଆମର ଏଇପଟେ।
ଦେଖିବା, ରାସ୍ତା ନିଜେ ମଝିରେ ମଝିରେ କହିବେ।
ଲେଫ୍ଟ ଫାର୍ଷ୍ଟ ରାଇଟ୍, ତାପରେ ସେକେଣ୍ଡ ରାଇଟ୍।
ଫଟୋ ଉଠିବାରେ ବ୍ୟସ୍ତ, ୟାଙ୍କୁ ଟ୍ୟାକ୍ସ ନିଆଯିବ। ମୁଁ କହିବି ଏଇ ମହଲକୁ ବାଲାକୁ। କେତେଟା ଫଟୋ ଉଠେଇଛ? ଫଟୋ କେତେଟା ଉଠେଇଛ? ଟ୍ୟାକ୍ସ ନିଆଯିବ ତୁମ ପାଖରୁ। ଆଜି ସବୁ ଆସିଲୁ, କିନ୍ତୁ ଜଣକୁ ଆମେ ବହୁତ ମିସ୍ କରୁଛୁ, ହରିଆ। ଏଣ୍ଡ ମୋମେଣ୍ଟର ସେ ପଳେଇଲା ଡ୍ୟୁଟି, ତାର କ'ଣ କାମ ପଡ଼ିଲା, ତାକୁ ଡ୍ୟୁଟି ଡକାଲା, ସେ ଡ୍ୟୁଟି ପଳେଇଲା। ତାକୁ ଆମେ ବହୁତ ମିସ୍ କରୁଛୁ। ଦେଖିପାରୁଥିବେ ପ୍ରଶାନ୍ତ ଯେ ମୋ ଗୁରୁଦେବ ଆରାମସେ ଚଲେଇଛନ୍ତି ବସିକି। ତାଙ୍କ ନେକ୍ସଟ ଭିଡ଼ିଓ କ'ଣ ଆସିବ ଇଏ ଦେଖିପାରୁଥିବେ ତ।
ଭାଇ, ଗୋଟେ ଭିଡ଼ିଓ ଆମେ ସବୁ ନାଚୁଛେ।
ଏ ହଁ, ଆଉ ସମସ୍ତେ ସମସ୍ତ କାମରେ ଏନ୍ଜୟରେ ଅଛନ୍ତି ସବୁ। ଫଟୋ ନେବା, ଭିଡ଼ିଓ କଲିଂ, ଭିଡ଼ିଓ ଚାଟ୍, ଚାଲ ଚାଲ, ସମସ୍ତ ସମସ୍ତଙ୍କର ଚାଲିଛି। ଏ ଭାଇ ସବୁ ମୋର ବସିଛନ୍ତି, ବୁଲିବେ କମ୍, ଖାଇବେ ବେଶୀ। କିଛି ସମୟ ବୁଲିଲେ ତାକୁ ଖାଇବା ପାଇଁ ବସେଇଲେ ଆସିକି।
ଖାଲି ଖାଇବୁ, ଖାଇବା ପାଇଁ।
ଖାଇବା ପାଇଁ ରେଡ଼ି। ସେ ଖାଇବ, ଗପିବ, ସେ ଅଲଗା ମୁଡ଼ରେ ଅଛି, ତାର ଅଲଗା ମୁଡ଼। ବହୁତ ସମୟ ୱେଟ୍ କଲା ପରେ ଯାହା ଆମ ଷ୍ଟାର୍ଟର ଆସିଯାଇଛି। ଭିଡ଼ିଓଟା ଆଗେ କରିଦେବି ବୋଲି ଭାବିଲି, ଯଦି ମୁଁ ଭିଡ଼ିଓ ଟିକେ ଲେଟ୍ କରିବି, ଏମାନେ ପୁରା ରେଡ଼ି ହେଇଯିବ ଖାଇବେ, ପ୍ଲେଟ୍ ସଫା ହେଇଯିବ। ପ୍ଲେଟ୍ ସଫା ହେଇ ଚିକେନ୍ ଆସିଛି, ଭେଜ୍ ଆସିଛି, ଯାହା ବି ଆସିଛି, ଇଏ ସବୁ ଫାଙ୍କା କରିଦେବେ। ମୁଁ ଏପଟେ ଭିଡ଼ିଓ କରିଦେବା ମଧ୍ୟରେ ଖାଇବା ଷ୍ଟାର୍ଟ ହେଇଗଲାଣି।
ଆରେ, ଭିଡ଼ିଓ ଚାଲୁ କରିଦେ।
ଖାଲି ପ୍ଲେଟ୍ ଆସ୍ତେ ଆସ୍ତେ ଖାଲି ହେଇତେ ବସିଲାଣି। ମୋତେ ଆଜି ବହୁତ ଭଲ ଲାଗିଲା ଭିଡ଼ିଓ, ବହୁତ ମଜା ହେଲା। ଟିମ୍ ମେମ୍ବରମାନେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଭୁଲିବେନି ଆପଣମାନଙ୍କ ଚ୍ୟାନେଲ୍, ମୁଁ ସୁଶାନ୍ତ ପାତ୍ର, ସପୋର୍ଟ କରନ୍ତୁ ପ୍ଲିଜ୍, ଲାଇକ୍ ଆଣ୍ଡ ସେୟାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି,